ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ ଗୋଟେ ମ୍ୟାଜିକାଲ୍ ରେମେଡ଼ି ଜାଣିବା, ଯାହାକୁ ୟୁଜ୍ କରି ଆପଣ ନିଜ ଚେହେରାକୁ ବହୁତ ସୁନ୍ଦର କରିପାରିବେ। ଆଜି ଆମେ ଟମାଟୋର ଗୋଟେ ରେମେଡ଼ି ଜାଣିବା। ଟମାଟୋ ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ଅଟେ, ଯାହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିଥାଏ। ଯଦି ଆପଣ ପାର୍ଲରକୁ ଯାଇ ବ୍ଲିଚିଂ କରିବେ, ତ ସେଥିଦ୍ୱାରା ଆପଣଙ୍କ ସ୍କିନ୍ କିଛି ଦିନ ପାଇଁ ଗୋରା ରହିବ, କିନ୍ତୁ ତାପରେ ଧୀରେ ଧୀରେ ତା କଲର୍ କଳା ପଡ଼ିଯାଏ। କିନ୍ତୁ ଟମାଟୋ ଦ୍ୱାରା ଆପଣଙ୍କୁ କିଛି ବି ସାଇଡ଼୍ ଇଫେକ୍ଟସ୍ ହେବ ନାହିଁ ଆଉ ଏହା ଆପଣଙ୍କୁ ନ୍ୟାଚୁରାଲି ବ୍ଲିଚ୍ କରି ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ଦେବ। ତ ଆଜି ଆମେ କ୍ଲିନଜିଂ ମିଲ୍କ ବନେଇବା। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଟମାଟୋ ଆଉ କିଛି ର ମିଲ୍କ, ଅର୍ଥାତ୍ କଞ୍ଚା କ୍ଷୀର। ଟମାଟୋର ଆପଣଙ୍କୁ ଜୁସ୍ ବାହାର କରିବାର ଅଛି। ତାପରେ ତାକୁ ଭଲସେ ଛାଣିଦେବେ ଆଉ ଯେତିକି ଟମାଟୋ ଜୁସ୍ ବାହାରିବ, ସେମ୍ କ୍ୱାଣ୍ଟିଟିର ଆପଣଙ୍କୁ କଞ୍ଚା କ୍ଷୀର ନେବାର ଅଛି। ଧ୍ୟାନ ରଖିବେ, ଫୁଟା ଯାଇଥିବା କ୍ଷୀର ବ୍ୟବହାର କରିବେନି, କଞ୍ଚା କ୍ଷୀର ହିଁ ବ୍ୟବହାର କରିବେ। ଆଉ ତାପରେ ଏହି ଦୁଇକୁ ଭଲ ଭାବେ ମିଶାଇ ଦେବେ। ଏହାକୁ ଆପଣଙ୍କୁ ଡେଲି ଡେଲି ବନେଇବାକୁ ପଡ଼ିବନି। ଆପଣ ଏହାକୁ ଥରେ ବନେଇ 7 ଡେଜ୍ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ତ ଚାଲନ୍ତୁ ଜାଣିବା ଏହାକୁ ଆପ୍ଲାଏ କେମିତି କରିବେ। ଏହାକୁ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବେ ଧୋଇ ଏହାକୁ ଲଗେଇବାର ଅଛି। ଆଉ ଯେଉଁଥିପାଇଁ ଆପଣଙ୍କୁ ଦରକାର ଟିକେ କଟନ୍। କଟନ୍ର ସାହାଯ୍ୟରେ ଆପଣ ନିଜ ଚେହେରାରେ ଏହି କ୍ଲିନଜିଂ ମିଲ୍କକୁ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆଉ ଟମାଟୋର ଏତେ ଭଲ ପ୍ରପର୍ଟିଜ୍ ଥାଏ କି ଯାହା ଆପଣଙ୍କ ଚେହେରାର ସବୁ ବ୍ରଣ, କଳା ଦାଗ, ସବୁ ପିଗମେଣ୍ଟକୁ ଦୂର କରିଥାଏ ଆଉ ଏହା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ। ଆଉ ଏହା ଡ୍ରାଏ ସ୍କିନ୍ ପାଇଁ ସବୁଠୁ ବେଷ୍ଟ ଅଟେ। ଏହାକୁ ରାତିରେ ଲଗେଇବା ପରେ ସେମିତି ଛାଡ଼ି ଶୋଇପଡ଼ିବେ ଆଉ ସକାଳୁ ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ଏହାକୁ ଆପଣଙ୍କୁ ଡେଲି ବ୍ୟବହାର କରିବାକୁ ପଡ଼ିବ ଆଉ କିଛି ଦିନ ଭିତରେ ହିଁ ଆପଣଙ୍କ ଚେହେରାରୁ ସବୁ ବ୍ରଣ, କଳା ଦାଗ ଦୂର ହୋଇ ଆପଣଙ୍କ ଚେହେରା ଗୋରା ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।